କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ସମର୍ଥିତ ଆଉ ଏକ ନୂଆ ଆତଙ୍କବାଦୀ ସଂସ୍ଥା ସମ୍ପର୍କରେ ମିଳିଛି ଗୁଇନ୍ଦା ସୂଚନା। ଏହି ପାକିସ୍ତାନୀ ଆତଙ୍କବାଦୀ ସଂସ୍ଥା ଆଗକୁ ବଡ଼ ଆତଙ୍କବାଦୀ ହମଲା କରିବା ନେଇ ସତର୍କ କରାଇଛି ଗୁଇନ୍ଦା ବିଭାଗ। ଏହି ଆତଙ୍କୀ ସଂସ୍ଥା ହିଟଲିଷ୍ଟରେ ଅଛନ୍ତି 200ରୁ ଅଧିକ ଲୋକ। ବିଶେଷ କରିକି ସୁରକ୍ଷା ସଂସ୍ଥା, ସେମାନଙ୍କର ସୂଚନାର ଉତ୍ସ, ସରକାରଙ୍କ ସହ ଉତ୍ତମ ଯୋଗାଯୋଗରେ ଥିବା ଗଣମାଧ୍ୟମ ପ୍ରତିନିଧି, କାଶ୍ମୀର ଉପତ୍ୟକାରେ ଥିବା କାଶ୍ମୀର ବାହାରର ଲୋକ, କାଶ୍ମୀର ପଣ୍ଡିତ, ସରକାରୀ ଦଳ ନେତା ଏବଂ ଶିଳ୍ପପତି ଆଦି ରହିଥିବା ଗୁଇନ୍ଦା ସୂଚନା ମିଳିଛି। 200 ଜଣିଆ ଏହି ହିଟଲିଷ୍ଟରେ ଥିବା ବ୍ୟକ୍ତି ଏବଂ ସେମାନଙ୍କର ଗାଡ଼ି ସମ୍ପର୍କରେ ସବିଶେଷ ତଥ୍ୟ ସମ୍ପୃକ୍ତ ଆତଙ୍କୀ ସଂସ୍ଥା ପ୍ରସ୍ତୁତ କରିଛି। ଗୁଇନ୍ଦା ବିଭାଗ ଆହୁରି ସୂଚନା ପାଇଛି ଯେ ପାକ୍ ଅଧିକୃତ ମୁଜାଫରବାଦରେ ଗତ ସେପ୍ଟେମ୍ବରରେ ଆଇଏସ୍ଆଇ ନେତୃତ୍ୱରେ ଅନ୍ୟ ଆତଙ୍କୀ ସଂସ୍ଥା ମୁଖ୍ୟଙ୍କୁ ନେଇ ଏକ ବଡ଼ ବୈଠକ ହୋଇଥିଲା ଏବଂ ଏହି ବୈଠକରେ ନୂଆ ଆତଙ୍କୀ ସଂସ୍ଥା ଭବିଷ୍ୟତରେ ବଡ଼ ଆକ୍ରମଣ କରିବା ସହ ଏଥିପାଇଁ ନିଜକୁ ଦାୟୀ କରିବା, ଏହି ସଂସ୍ଥା ଖାଲି ଆକ୍ରମଣ ଯୋଜନା ନୁହେଁ ବରଂ ଉପତ୍ୟକାରେ ଏହାର ନେଟୱାର୍କକୁ ବଢ଼ାଇବା ଏବଂ ଆର୍ଥିକ ସହାୟତା ଯୋଗାଡ଼ ଏବଂ ମାନବ ସମ୍ବଳ ସଂଗ୍ରହ କରୁଥିବା ସୂଚନା ହସ୍ତଗତ ହୋଇଛି।